ନମସ୍କାର। ଆରମ୍ଭ କରିବା ଆଜିର ଆମର କାର୍ଯ୍ୟକ୍ରମ ଆନନ୍ଦମୟ ଜୀବନ। ଆନନ୍ଦମୟ ଜୀବନ। ପୁଣି ଥରେ ଦର୍ଶକମାନଙ୍କୁ, ଭିଉଅର୍ସମାନଙ୍କୁ, ଯେଉଁମାନେ ଦେଖୁଛନ୍ତି, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ ସେମାନେ ଭଲ ଭାବରେ ମନ ଦେଇ ଦେଖୁଛନ୍ତି। ସେଇଥିପାଇଁ ଆମ କତିକି ମତାମତ ବି ପଠାଉଛନ୍ତି, ତାଙ୍କର ପରିବାର ସମସ୍ୟା ବି ପଠାଉଛନ୍ତି ଏବଂ ସେମାନଙ୍କ ପାଖରୁ ଶୁଣିକିରି ଅନ୍ୟମାନେ ବି ଦେଖିକିରି ବି ଆମକୁ ଜଣାଇ ସାରିଲେଣି। ସବୁଥର ପରି ଆଜିଥର ପ୍ରଥମେ ଆରମ୍ଭ କରିବା ଗୋଟେ ଇସ୍ୟୁ, ଯେଉଁଥିରେ ପାଇଁକି ଆମର ବହୁତ ପ୍ରକାର ଛୋଟିଆ ଘଟଣାରୁ ବହୁତ ମାରାତ୍ମକ ରେଜଲ୍ଟ ହୁଏ, ଯେଉଁଥିରେ କି ଆମର ମୁହଁ ଶୁଖିଯାଏ, ମନରୁ ହସ ଲିଭିଯାଏ ଆଉ ଆନନ୍ଦମୟ ଜୀବନଟା ଦୁଃଖମୟ ଜୀବନ ହେଇଯାଏ। ଆଜିର ଇସ୍ୟୁଟି ହେଉଛି ଜେଲସି, ପରଶ୍ରୀ କାତରତା। ପରଶ୍ରୀ କାତରତା ଯେଉଁଟାକି ଆମର ସବୁ ଜାଗାରେ ସବୁ ପରିବାର ରହିଛି, ଅନ୍ୟକୁ ସହି ନପାରିବା। ଏଭଳିକି ଗୋଟିଏ ମା ପେଟରୁ ଜନ୍ମ ହେଇଥିବା ଦୁଇ ଭାଇ ଦୁଇ ଭଉଣୀ ବା ଯୋଡ଼ିଏ ପିଲା ବି ହେଲେ, ଭାଇ ଭଉଣୀ ହେଲେ ବି ଅନେକ ସମୟ ନିଜ ନିଜ ଭିତରେ ଏଭଳି କମ୍ପିଟିସନ୍ ହେଇଯାଏ ଯେ କେହି କାହାକୁ ସହିପାରନ୍ତି ନାହିଁ। ଏ ଗୋଟେ ମାରାତ୍ମକ ରୋଗ, ଏ ଗୋଟେ ମାନସିକ ବ୍ୟାଧି। ମଣିଷର ବାଇ ଡିଫଲ୍ଟ ଜନ୍ମଗତ ପ୍ରକୃତି ହେଉଛି ସବୁବେଳେ ସିଏ ଚାହେଁ ମୋତେ ସମସ୍ତେ ଭଲ କୁହନ୍ତୁ, ମୁଁ ଭଲ, ଯେଉଁଥିରେ ହେଉ, ପାଠରେ ହେଉ, ଖେଳରେ ହେଉ ବା ଡ୍ରାମା କରିବାରେ ହେଉ ବା ଭଲ ଡ୍ରେସ୍ରେ ହେଉ, ମୁଁ ଭଲ ଆଉ ମୋତେ ଅନ୍ୟମାନେ ଭଲ କୁହନ୍ତୁ। କିନ୍ତୁ ଆମେ ଅନ୍ୟକୁ ଭଲ କହିବାଟା ବହୁତ ରେୟାର। ଯେମିତି ଅନ୍ୟର ଭଲ ଗୁଣ ଦେଖି ପ୍ରଶଂସା କରିବାକୁ ଆମ ଜିଭ ଆଗକୁ ବାହାରେନି, ଠିକ୍ ସେମିତି ଆର ଜିନିଷଟା ହେଲା ଯେ ପରଶ୍ରୀ କାତରତା, ଜେଲସି, ସହି ନପାରିବା। ଏଭଳି ଅନେକ ସମୟରେ ହୁଏ କ'ଣ, ଇଭିନ୍ ବାପା ମା ମାନେ ବି ତାଙ୍କ ପୁଅ ଯଦି ତାଙ୍କ ପୁଅ ଏବଂ ତାଙ୍କ ପଡ଼ିଶା ଘର ପୁଅ ଯଦି ଗୋଟିଏ କ୍ଲାସ୍ରେ ପଢ଼ୁଛନ୍ତି, ତାଙ୍କ ପୁଅ ଯଦି ବେଶୀ ନମ୍ବର ରଖିଲାନି ପଡ଼ିଶା ଘରର ପୁଅ ଯଦି, ସେ ଆଉ ସହିପାରିଲେନି, ମାନେ ତାଙ୍କ ମୁହଁ ଶୁଖିଯାଏ ଏବଂ ବାଧ୍ୟ ହୋଇ ଟିକେ ତାଙ୍କୁ ଶୁଭେଚ୍ଛା ଜଣାନ୍ତି ସିନା ଏ କ'ଣ, ଆଉ ସେଇଟାର ଇମ୍ପାକ୍ଟ ପିଲାମାନଙ୍କ ଉପରେ ପଡ଼େ। ଆଉ ଅନେକ ପରିବାରରେ ଅଛି କ'ଣ, ଘରେ ଯଦି ଦୁଇ ପୁଅ ଅଛି, ବାପା ମା ମାନେ ଅନେକ ସମୟ ଦୁଇ ପୁଅଙ୍କ ଭିତରେ କମ୍ପିଟିସନ୍ କରିଦିଅନ୍ତି, ହେଇ ଦେଖେ ସିଏ ପଢ଼ୁଛି, ଆର ଆରମ୍ଭ ହେଇଗଲା, ଜେଲସିଟା ଆରମ୍ଭ ହେଇଗଲା। ସେମିତି ଦୁଇ ବୋହୂ ଅଛନ୍ତି, ବଡ଼ ବୋହୂ ସାନ ବୋହୂ, ଯଦି ବଡ଼ ବୋହୂକୁର ଦୋଷ କାଢ଼ିକି ସାନ ବୋହୂକୁ ଟିକେ ପ୍ରଶଂସା କରିଦେଲେ, ତାଙ୍କ ଦୁଇ ଜଣ ଭିତରେ ପରଶ୍ରୀକାତରତା ଆସିଗଲା, ଜେଲସି ଆସିଗଲା। ତେଣୁ ଏଇଠି ଗୋଟିଏ କଥା ହେଉଛି, ଏଇ ଯେଉଁ ଗୋଟିଏ ମାନସିକ ବ୍ୟାଧି ଆମେ ଯାହାକୁ କହିବା, କାହିଁକି କହିଲା ଯେ ଏଥିରେ କୌଣସି କିଛି କାରଣ ନାହିଁ, କାରଣ କୌଣସି ବ୍ୟକ୍ତି ପରଫେକ୍ଟ ନୁହଁ, ସମସ୍ତଙ୍କ ଭିତରେ ପ୍ଲସ୍ ଅଛି, ମାଇନସ୍ ଅଛି ଏବଂ ନିଜେ ନିଜର ପରିଶ୍ରମ ଅନୁସାରେ ଫଳ ପାଇବେ। ଏଥିରେ କେହି ହାତରେ ଗଢ଼ି ନାହିଁ କିମ୍ବା କୌଣସି ପ୍ରକାର ସଫଳତାଟା ବଜାରରେ ମିଳୁନାହିଁ। ଯିଏ ଯେତିକି ପରିଶ୍ରମ କଲା, ଯିଏ ଯେତିକି ପରିଶ୍ରମ କଲା ସେ ଫଳ ପାଇଲା। ସେଇଭଳି ଯିଏ ଯେତିକି ପାଠ ପଢ଼ିଲା, ପରୀକ୍ଷାରେ ଯେମିତି ଲେଖିଲା, ସେମିତି ତାର ରେଜଲ୍ଟ ବାହାରିଲା। ଏଥିରେ ମନ ଦୁଃଖ କରିବାର ଅଛି କାହିଁକି କି ଅନ୍ୟର ଭଲ ରେଜଲ୍ଟ ଦେଖିକିରି ଜଳିକିରି, ହିଂସାରେ ଜଳିକିରି, ପରଶ୍ରୀକାତରତା ହେଇକି ତା ବିରୁଦ୍ଧରେ କହିବାର କ'ଣ ଆବଶ୍ୟକତାଟା ଅଛି? ଆ ଦ୍ୱାରା କ'ଣ ହୁଏ? ଆମ ନିଜର ମୁଣ୍ଡ ବିଗିଡ଼ିଯାଏ, ରିଆକ୍ଟିଭ୍ ହଉ ଏବଂ ଆମେ ନିଜେ ଶାନ୍ତିରେ ରହିପାରୁନା। ଅଲ୍ଟିମେଟଲି କ'ଣ, ଯଦି ଆମର ଆମେ କହିଛୁ ମନ ସଫା ଥିବ, ମୁଣ୍ଡ ଥଣ୍ଡା ଥିବ, ମୁଣ୍ଡ ବାଲାନ୍ସ ଥିବ, କମ୍ପୋଜ ଥିବ, ଆମେ ସବୁ ପରିସ୍ଥିତିରେ ବି ଖୁସିରେ ରହିପାରିବା। ସୁଖ ଆଉ ଦୁଃଖ ଗୋଟିଏ ମୁଦ୍ରା ଦୁଇଟା ପାଶ, ଆସିବ ଦିନ ପରେ ରାତି, ରାତି ପରେ ଦିନ ପରେ ଏଇଟା ଆସିବ। ତେଣୁ ଏଇ ଯେଉଁ ଜେଲସିଟା ଅନେକ ସମୟରେ ଆମେ ନିଜେ କ୍ରିଏଟ୍ କରୁ ଏବଂ ଯେଉଁ କମ୍ପାରିଜନ୍ କରି ବାପା ମା କମ୍ପାରିଜନ୍ କରିଦିଅନ୍ତି, ନିଜ ପୁଅ ଝିଅ ଭିତରେ ବି, ଭାଇ ଭଉଣୀ ଭିତରେ କମ୍ପାରିଜନ୍ କରିଦିଅନ୍ତି, ପଡ଼ିଶା ଘର ପିଲା ଭିତରେ କମ୍ପାରିଜନ୍ କରିଦିଅନ୍ତି ଏବଂ ଉଦାହରଣ ଦେଖେ ତାଙ୍କ ପୁଅ କ'ଣ, ଦେଖେ ତାଙ୍କ ପୁଅ କ'ଣ ହେଲାଣି। ତେଣୁ ଏଇସବୁ ଜିନିଷଟା ଆମେ ହିଁ ସୃଷ୍ଟି କରିଥାଉ। ତେଣୁ ଗୋଟିଏ କଥା ମନେ ରଖିବା ଯେ ଜେଲସି ଗୁଣଟାକୁ ଛାଡ଼ିଦେବା, ପରଶ୍ରୀକାତରଟାକୁ ଛାଡ଼ିଦେବା ଏବଂ ଆମେ ଅନ୍ୟର ଭଲ ଗୁଣ ଦେଖି ପ୍ରଶଂସା କଲେ ସିଏ ଆମର ଭଲ ଗୁଣ ଦେଖି ପ୍ରଶଂସା କରିବ, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ପ୍ରତ୍ୟେକ ବ୍ୟକ୍ତି ତା ଭିତରେ ଗୋଟିଏ ଦିବ୍ୟ ଦୃଷ୍ଟି ରହିବା ଦରକାର ଅନ୍ୟର ଭଲ ଗୁଣଟାକୁ ଦେଖିବାକୁ। କିନ୍ତୁ ଆମେ ସେଇଟା ନ ରଖି ଖାଲି ଖରାପ ଗୁଣଟା ଦେଖିବୁ, ଅନ୍ୟର ଖରାପ ଗୁଣଟାକୁ ଦେଖିବୁ, ଦୋଷ କାଢ଼ିବୁ ଆଉ ଭଲ ଗୁଣ ବେଳକୁ ପରଶ୍ରୀକାତରତା ହେଇଯିବୁ, ଟଲରେଟ୍ କରିପାରୁ। ତେଣୁ ଆମ ଭିତରେ ଗୋଟେ ସହନଶୀଳତା ଦରକାର, ଟଲରେନ୍ସଟା ଦରକାର। ଆମେ ଆ ପୂର୍ବରୁ ବି ଆମେ ଆଲୋଚନା କରିଥିଲେ ଆପ୍ରିସିଏସନ୍। ଯେଉଁଠି ଆପ୍ରିସିଏସନ୍ ରହିବ ଜେଲସି ଆସିବ ନାହିଁ। ଏବଂ ଯେଉଁଠି ପିଲାମାନଙ୍କ ଭିତରେ ଯଦି ଜେଲସି ଅଛି, ଆମର ଗୁରୁଜନମାନେ, ବୟସ୍କମାନେ ତାଙ୍କୁ ବି ସେଇଟା ବୁଝେଇବା ଦରକାର। ପୁଣି ଆସିଗଲା କାଉନସେଲିଂ ଯେ ନାଇଁ, ସେଇଟା ଠିକ୍ ନୁହଁ। କାରଣ ଆପ୍ରିସିଏସନ୍ କଲେ ବଣ୍ଡିଙ୍ଗଟା ଆସିବ, କିନ୍ତୁ ଜେଲସି ହେଲେ ବଣ୍ଡିଙ୍ଗଟା ହେବନି। ଜେଲସି ହେଲେ କ'ଣ ହେବ? ମତାନ୍ତରରୁ ମନାନ୍ତର ହେବ, ସମ୍ପର୍କ ବିଗିଡ଼ିଯିବ, ପରସ୍ପରଠୁ ଅଲଗା ହେବେ ଏବଂ ଆଉ ବଣ୍ଡିଙ୍ଗ ହେବ ନାହିଁ, ନିବିଡ଼ ସମ୍ପର୍କରେ ବି ଫାଟ ସୃଷ୍ଟି ହେଇଯିବ। ତେଣୁ ଯେକୌଣସି ଜାଗାରେ ଦେଖନ୍ତୁ, ଆଉ ଗୋଟେ ମାଇନସ୍ ପଏଣ୍ଟ କ'ଣ ଅଛି ଜେଲସିରେ, ଆମେ ଯଦି ଅନ୍ୟର ଭଲ ଗୁଣଟାକୁ ଦେଖିକିରି ଜେଲସି ହେବା, ଆମେ ତାଠୁ ଶିଖିପାରିବାନି। ଆମେ ଯେତିକି ଭଲ କରୁଛେ ଆହୁରି ବ୍ୟାକ୍ କାଲକୁଲେସନ୍ ହେବ। ତେଣୁ ଭଲ ଗୁଣଟାକୁ ଅନ୍ୟର ଦେଖିକି ଯଦି ଆମେ ଜେଲସ୍ ନ ହେଇକି ବରଂ ଆପ୍ରିସିଏଟ୍ କରିବା ଏବଂ ତାଙ୍କଠୁ ଶିଖିବା, କାରଣ ଲର୍ଣ୍ଣିଂ ହାଜ୍ ନୋ ଏଣ୍ଡ, ଜୀବନରେ ଶିଖିବାର ଅଛି। ତେଣୁ ମନେ ରଖନ୍ତୁ, ଏଇ ଜେଲସି ହେଇଗଲେ, ପରଶ୍ରୀକାତରତା ହେଇଗଲେ ତିନିଟା ମାଇନସ୍ ପଏଣ୍ଟ ହେଲା। ପ୍ରଥମେ ଆମେ ଜଳିଲେ, ଭିତରେ ଟର୍ଚର ହେଲେ।
ଆମେ ଭଲ କଥା ଭାବିପାରିବାନି। ଦ୍ୱିତୀୟ କଥା, ସେ ଆର ଲୋକ ଯାହା ପ୍ରତି ଆମେ ଜେଲସି ହେଉଛୁ, ତାଠୁ ଆମେ ଶିଖିଲେ ନାହିଁ, ନମ୍ବର ସେକେଣ୍ଡ। ନମ୍ବର ଥାର୍ଡ଼, ସମ୍ପର୍କ ବିଗିଡ଼ିଗଲା, କାରଣ ଧରା ପଡ଼ିଯିବ। ଯେତେ ଆପଣ ଆକ୍ଟିଂ କରି ଛଳନା କରି କହିଲେ ବି ମୁହଁରେ ରିଫ୍ଲେକ୍ଟ ହେଇଯିବ ଯେ ଆପଣ ତାକୁ ସହିପାରୁନାହାନ୍ତି। ଅନୁସରଣ କରନ୍ତୁ, ମୁଁ ଜାଣିଛି ପରା ସେ ମୋତେ ସହିପାରୁନି। ତେଣୁ ବହୁତ ଦୁଇ ଭାଇ ଭିତରେ ହେଇଛି, ଦୁଇ ବୋହୂ ଭିତରେ ହେଇଛି, ଦୁଇ ଯା ଭିତରେ ହେଇଛି, ଭାଇ ଭଉଣୀଙ୍କ ଭିତରେ ହେଇଛି, ବହୁତ ଘର ଏଇଭଳି ଭାଙ୍ଗିଛି ଏଇ ଜେଲସି ଯୋଗୁଁ। ଏବଂ ଠିକ୍ ଅଛି, ବହୁତ ରିଲେଟିଭ୍ ମାନେ ବହୁତ ଉପରକୁ ଉଠି ଯାଇଛନ୍ତି, ଆମର ହେଇନି, ଆମର ଯାହା ହେଉଛି ଆମେ ଖୁସି ହେବା, ଆମର ଯାହା ଅଛି ଆମେ ଖୁସି ହେବା। ସେଇଥିପାଇଁ କୁହାହେଇଛି ନା, କେତେ ହଜାଇଛ ନୁହଁ, କେତେ ପାଇଛ, କେତେ ଫେଲୋର ହେଇଛ ନୁହଁ, କେତେ ଆଚିଭମେଣ୍ଟ ହେଇଛ। ଏଇଭଳି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ରଖିଲେ ଜେଲସିଟା ପଳେଇବ ଏବଂ ନିଶ୍ଚିତ ଭାବରେ ଆପଣ ଜାଣିବେ କେତେ ରିଲାକ୍ସ, କେତେ ଶାନ୍ତି। ତା ଅର୍ଥ ପୁଣି ସେଇ ଆନନ୍ଦମୟ ଜୀବନ ବିତେଇ ପାରିବେ। ଏବେ ନେବା ଆଜିର ଏକ ପ୍ରଶ୍ନ। ପ୍ରଶ୍ନ ତ ସମସ୍ୟା ଗୋଟେ ପରିବାରର। ଏଇଟାକୁ ଲେଖିଛନ୍ତି ଜଣେ ବରିଷ୍ଠ ନାଗରିକ, ବୟସ ତାଙ୍କର 72 ବର୍ଷ ବୟସ। ସେ ସରକାରୀ ଚାକିରି କରିଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ବାହାରେ ଥିଲେ, ଏବେ ଆସି ଓଡ଼ିଶାରେ ଭୁବନେଶ୍ୱରରେ ଘର ଖଣ୍ଡକ ରହିଛନ୍ତି। ସେ ଲେଖିଛନ୍ତି ଯେ ମୁଁ ପ୍ରାୟ 10 ବର୍ଷ ହେବ ଭୁବନେଶ୍ୱରରେ ଆସି ସେଟଲ୍ କରିଛି। ଜୀବନ ଯାକ ମୁଁ ବାହାରେ ଥିଲି ଏବଂ ମୋର ଦୁଇଟି ପୁଅ, ଦୁଇଟି ଝିଅ, ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ। ଗୋଟିଏ ଖାଲି ସାନ ପୁଅକୁ ଛାଡ଼ିଦେଲେ ଆଉ ପୁଅ ଝିଅମାନେ ସବୁ ଓଡ଼ିଶା ବାହାରେ, ଇଣ୍ଡିଆ ଭିତରେ ଅଛନ୍ତି ଆମେ, କିନ୍ତୁ ଓଡ଼ିଶା ବାହାରେ ଅଛନ୍ତି। ଏବଂ ମୁଁ ଏଠି ଆସିଲା ପରେ ଘର ଖଣ୍ଡେ ଯେଉଁ ମୁଁ ନିଜେ ତିଆରି କରିଛି ଏବଂ ସେଇଠି ମୋ ପାଖରେ ଏଠିକି ଆସିଲା ପରେ ସାନ ପୁଅର ବାହାଘର ହେଲା ଏବଂ ସାନ ପୁଅ ତା'ର ଭଲ ପାଇଲା, ଭଲ ପାଇକରି ସେ ଠିକ୍ କଲା ତା'ର ମ୍ୟାରେଜ୍। ଆମେ ସେଥିରେ ରାଜି ହେଲୁ, ଆମେ ମନା କଲୁନି, ବାହାଘର ହେଲା। ଆଉ ସାନ ପୁଅ ତା ସ୍ତ୍ରୀ ଦୁଇ ଜଣ ଯାକ ଚାକିରି କରିଛନ୍ତି, ଆମରି ପାଖରେ ଅଛନ୍ତି। ଏବଂ ଭଗବାନଙ୍କ ଆଶୀର୍ବାଦରୁ ମୁଁ ମୋର ସ୍ୱାସ୍ଥ୍ୟ ଭଲ ଅଛି। ମୋ ସ୍ତ୍ରୀର କେବଳ ଟିକେ ଡାଇବେଟିସ୍ ଅଛି, ଅଦରୱାଇଜ୍ ସେ ବହୁତ ଭଲ। ଆମେ ଦୁଇ ଜଣ କାହା ଉପରେ ଡିପେଣ୍ଡ କରୁନୁ। ଆମେ ସକାଳୁ ଉଠି ରାତିରେ ଶୋଇଲା ପର୍ଯ୍ୟନ୍ତ ନିଜ ନିଜ କାମ କରୁ ଏବଂ ସାହି ପଡ଼ିଶା ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ ଅଛି, ସମସ୍ତେ ଆମ ପାଖକୁ ଆସନ୍ତି। ଆଉ ଭଗବାନଙ୍କ ଆଶୀର୍ବାଦରୁ ଫାଇନାନ୍ସିଆଲି ବି ଆମର କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ଧୀରେ ଧୀରେ ଦେଖିଲୁ ଯେମିତିକି ଆମ ବୋହୂ ମନରେ ଆମ ମନ ଆମ ପ୍ରତି, ମାନେ ମୁଁ ଆଉ ମୋ ସ୍ତ୍ରୀ, ମାନେ ତା ଶାଶୁ ଶ୍ୱଶୁରଙ୍କ ପ୍ରତି ସେଭଳି କାହିଁକି ଏ ଆପଣାର ଭାବଟା ନାହିଁ। ନା ତା ଅର୍ଥ ନୁହଁ ଯେ ସେ ଆମକୁ କିଛି ଖରାପ ବ୍ୟବହାର କରୁଛି କିମ୍ବା ରେସପେକ୍ଟ କରୁନି, କିନ୍ତୁ ଗୋଟେ ଅପଣାପଣଟା ନାହିଁ। ଆମେ ତାକୁ ଯେତିକି ଝିଅ ଭଳିଆ ଦେଖିଛୁ ନାହିଁ। ଆଉ ପୁଅ ବି ଫର୍ମାଲି ଟିକେ ଦିନକୁ ଦିନ ଫର୍ମାଲି କଥାବାର୍ତ୍ତା ହେଉଛି। ସକାଳୁ ତାଙ୍କର ସେ ଡେରିରେ ଉଠିବେ, ତାଙ୍କ ଚାକିରିରେ ବାହାରି ଯିବେ ଏବଂ ତାପରେ ପୁଣି ରାତିରେ ଫେରିବେ। ବେଳେବେଳେ ଡେରିରେ ଫେରନ୍ତି ଆଉ ବେଳେବେଳେ ହୋଟେଲରେ ଖାଇ ଦେଇକରି ଆସିଥିବେ, କହିବେ ଆମେ ଖାଇ ଦେଇକରି ଆସିଛୁ। ଆଉ ତାଙ୍କର ଏପର୍ଯ୍ୟନ୍ତ ବି 3 ବର୍ଷ ହେଇଗଲା ପରେ ବି କୌଣସି ପିଲାପିଲି ନାହିଁ। ଆଉ ସେମାନେ ବି ତାଙ୍କର କ'ଣ ପ୍ଲାନିଂ କରିଛନ୍ତି, କିନ୍ତୁ ଆମେ ପଚାରିବାକୁ ବି ସାହସ ହେଉନି, ଡର ଲାଗୁଛି। କିନ୍ତୁ ଆମେ ବି ମନ ଖୋଲିକି ତାଙ୍କୁ କହିସାରିଲୁଣୁ ଇନଡାଇରେକ୍ଟଲି ଯେ ତୁମେ ଯଦି ଏଠି ରହିବାକୁ ଭଲ ଲାଗୁନାହିଁ, ତାହେଲେ ତୁମେ ତୁମର ଯଦି ଚାହୁଁଛ ଅଲଗା ଜାଗାରେ ଘର କରି ରହିପାରିବ, କିନ୍ତୁ ତୁମେ ଖୁସିରେ ରୁହ। କାରଣ ଆମକୁ ଲାଗୁଛି ଯେମିତି ଆମେ ଗୋଟେ ଗେଷ୍ଟ ହାଉସ୍ରେ ଅଛୁ। ଏଠି ଚାରିଜଣ ଅଛୁ, ଚାରିଜଣ ବାପା ମା ପୁଅ ବୋହୂ, କିନ୍ତୁ ସେଇଭଳି ମନ ଖୋଲା କଥାବାର୍ତ୍ତା ନାହିଁ କି ସାଙ୍ଗ ହେଇକିରି ଲଞ୍ଚରେ ତ ସେମାନେ ଅଫିସରେ ଅଛି, ଡିନର ଟେବୁଲ୍ ଖାଇବା କି ଛୁଟି ଦିନରେ। ତେଣୁ ଏଇଭଳି କେମିତି ଗୋଟେ ମନ ଭିତରେ ଟିକେ କଷ୍ଟ ହେଉଛି, ସେଇଥିପାଇଁ ମୁଁ ଆପଣଙ୍କର ପରାମର୍ଶ ଚାହୁଁଛି କେମିତି କ'ଣ କରାଯିବ। ଦେଖନ୍ତୁ, ଜୀବନରେ ଆପଣ ଏ 72 ବର୍ଷ ବୟସରେ ଜୀବନରେ ବହୁତ ଲୋକଙ୍କ ସହିତ ମିଶିଥିବେ, ବହୁତ ଲୋକଙ୍କ ପାଖରୁ ଜାଣିଥିବେ। ତେଣୁ ଏଭଳି ବି ବହୁତ ପରିବାର ଅଛି। ଖୁସିର କଥା ଯେ ଆପଣ ଏଟାକୁ ଭେରି ପଜିଟିଭଲି ନେଇଛନ୍ତି ଏବଂ ଇନଡାଇରେକ୍ଟଲି ବି ତାଙ୍କୁ ଜଣେଇ ଦେଇଛନ୍ତି, ଇନଡାଇରେକ୍ଟଲି ବି ଜଣେଇ ଦେଇଛନ୍ତି ଯେ ତୁମେ ଯଦି ଚାହୁଁଛ, ତୁମେ ଯଦି ଏଠି କମ୍ଫର୍ଟେବଲ୍ ରହିପାରୁନ, ଯଦି ତୁମ ଶ୍ୱାସରୁଦ୍ଧ ହେଇଯାଉଛି କି ଫ୍ରି ହେଇପାରୁନ, ତୁମେ ଅଲଗା ଜାଗାରେ ବି ନେଇକି ରହିପାରିବ। ସେଇଟା ତାଙ୍କୁ ଆପଣ ଜଣେଇଛନ୍ତି, ବହୁତ ବଡ଼ କଥା। କିନ୍ତୁ ସେଥିରେ ସେ କିଛି ରେସ୍ପଣ୍ଡ କରୁନାହାନ୍ତି, ହଁ କହୁନାହାନ୍ତି କି ନାଇଁ କହୁନାହାନ୍ତି, ଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଏ ଯେଉଁ ମନର ଆଶଙ୍କା, ବୋହୂ ଆପଣ ନିଜେ କହୁଛନ୍ତି ବୋହୂ ଆପଣଙ୍କୁ ରେସପେକ୍ଟ କରୁଛି, ଭଲରେ କଥାବାର୍ତ୍ତା କରୁଛି, କିଛି ମିସବିହେଭ୍ ନାହିଁ, ସେ ଦୁଇ ଜଣ ଚାକିରି କରୁଛନ୍ତି, ସକାଳୁ ଉଠୁଛନ୍ତି, ତାଙ୍କ କାମକୁ ଯାଉଛନ୍ତି ଏବଂ ରାତିରେ ଆସୁଛନ୍ତି, ସେ କରୁଛନ୍ତି। କିନ୍ତୁ ଆପଣଙ୍କର ଅବଜରଭେସନ୍ ହେଉଛି ଯେମିତି ଅପନାପନ ନାହିଁ, ନାଇଁ, ସେ ଅବଜରଭେସନ୍ କାଢ଼ି ଦେଉଛି, ସେଟା ହେଉଛି ନେଗେଟିଭ୍ ଥଟ୍। ସିଏ ଯେତିକି ଆମର କଥା ହେଉଛି କାନ୍ଦୁଥିବା, ଯାହା ପାଉଥିବା ବାନ୍ଧୁଥିବା। ଆଜିକାଲି ଆପଣ ଦେଖୁଛନ୍ତି ଗୋଟିଏ ସହରରେ ବାପା ମା ଅଲଗା, ବରିଷ୍ଠ ନାଗରିକ ହେଇକରି କ'ଣ ଓଲ୍ଡ ଏଜ୍ରେ, ଏବଂ ପିଲାମାନେ ଅଲଗା ଜାଗାରେ ରହୁଛନ୍ତି, ପଚାରୁନାହାନ୍ତି। ଏବଂ ସେଇ 1 କିଲୋମିଟର 2 କିଲୋମିଟର ଦୂର ରହିଲେ ବି କ'ଣ ଦେହ ହେଲା ପଚାରୁନାହାନ୍ତି, ନମ୍ବର ୱାନ୍। ଗୋଟିଏ ପରିବାରରେ ରହିକରି ବି ଅଲଗା ରୋଷେଇ ହେଇକରି ଖାଉଛନ୍ତି।
ଫାର୍ଷ୍ଟ ଫ୍ଲୋରରେ ବାପା ମା, ତଳ ଗ୍ରାଉଣ୍ଡ ଫ୍ଲୋରରେ ପୁଅ ବୋହୂ। ଇଭିନ୍ ଗୋଟିଏ ପରିବାର ଭିତରେ ବି ଅଛନ୍ତି ଦୁଇ ପୁଅ, ସେଇ ଘର ଭିତରେ ତିନିଟା ଚୁଲି ହେଇଛି, କାହାର କାହା ସହିତ ନାହିଁ, ଏ ତାର କ'ଣ। ତେଣୁ ବହୁତ ପ୍ରକାରର କମ୍ପ୍ଲିକେଟେଡ଼ ଆଜିକାଲି ଦୁନିଆ ଯେଉଁ ହେଇଗଲାଣି। ଆଉ ଯେହେତୁ ସେମାନେ ଦୁଇ ଜଣ ଯାକ ଚାକିରି କରିଛନ୍ତି, ତାଙ୍କ ଦେଖନ୍ତୁ, ଅନେକଙ୍କର ବାହାଘର ପରେ ବର୍ଷେ ଭିତରେ ପିଲା, କିନ୍ତୁ ତାଙ୍କର 3 ବର୍ଷ ହେଲାଣି, ତାଙ୍କର ଜୀବନ, ତାଙ୍କର ପ୍ଲାନିଂ। ଅନ୍ୟ ଜାଗାରେ ତ ସେମାନେ ଡିସାଇଡ଼୍ କରୁଛନ୍ତି, ନାଇଁ, ଆମେ ପିଲା ଆମ ଜନ୍ମ କରିବୁନି, ଆମେ ଆଡ଼ପ୍ଟ କରିବୁ। ତେଣୁ ଆଜିକାଲି କାହାକୁ କିଛି କହିହେବନି। ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କ ଦେହ ଭଲ, ସ୍ୱାସ୍ଥ୍ୟ ଭଲ ଅଛି, ଖାଲି ସ୍ତ୍ରୀଙ୍କର ଡାଇବେଟିସ୍। ଡାଇବେଟିସ୍ ତ ଏବେ କମନ୍ ହେଇଯାଇଛି, ତେଣୁ ସେଥିରେ କିଛି ମନ ଦୁଃଖ କରନ୍ତୁ ନାହିଁ। କିନ୍ତୁ ବରଂ କ'ଣ ହେବ, ଆପଣ ଯେମିତି ଜୀବନଯାପନ କରିଛନ୍ତି ସେଇଭଳି କରନ୍ତୁ। କଲୋନୀରେ ଲୋକମାନଙ୍କ ସହିତ ମିଶନ୍ତୁ, ବିଭିନ୍ନ ବରିଷ୍ଠ ନାଗରିକ ସଂଘରେ ମିଶନ୍ତୁ, ମନ୍ଦିରକୁ ଯାଆନ୍ତୁ, ରିଲେସନ୍ ମାନଙ୍କୁ ସମୟ କଟାନ୍ତୁ, ଟିଭି ଦେଖନ୍ତୁ, ପଢ଼ନ୍ତୁ। କିନ୍ତୁ ତାଙ୍କ ଉପରେ ଯଦି ଖାଲି ଫୋକସ୍ କରିବେ, ଧୀରେ ଧୀରେ ସେ ବି ଆଲର୍ଜିକ୍ ହେଇଯିବେ। ଆଉ ଆପଣ ବି ତାଙ୍କୁ ଦେଖିକିରି ସେ ଆପଣ କିଛି କହିବେନି, କାରଣ ଏପର୍ଯ୍ୟନ୍ତ ସେ ବି ମୁହଁ ଖୋଲିକିରି କହୁନାହାନ୍ତି ଯେ ଆମେ ଏଠି ରହିବୁନି କି ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ। ଅନେକ ଜାଗାରେ ଉଦ୍ଦେଶ୍ୟ ଥାଏ, ମୁଁ ଆପଣଙ୍କୁ ଖୋଲିକିରି କହିଦେଉଛନ୍ତି। ସେମାନେ ଚାହାନ୍ତି ଯେ ବାପା ମା ଏ ଘର ଆମ ନାଁରେ କରିଦିଅନ୍ତୁ, ଜମିବାଡ଼ି ଆମର, ବହୁ ଜାଗାରେ ଖୋଲିକିରି କହନ୍ତି, ଏ କୋଠା ଆମ ନାଁରେ କରିଦିଅନ୍ତୁ, କି ଆପଣଙ୍କ ଯଦି ଆଉ କେଉଁଠି ଧନ ସମ୍ପତ୍ତି ପପଡ଼େ ଥିବ ସେ ଚାହୁଁଥିବେ। କିନ୍ତୁ ଆପଣ ତ ସେଇଟା କରିପାରିବେନି, କାରଣ ଆପଣ ଦୁଇ ପୁଅ ଦୁଇ ଝିଅ। ବହୁତ ହିଡିନ୍ ଅଛି। ଆପଣ ଯେତିକି କହିଲେ ସେଇଟା ଟିପ୍ ଅଫ୍ the iceberg. ଆହୁରି ବହୁତ ଜିନିଷ ଥାଇପାରେ ଯେଉଁଥିପାଇଁ, କାରଣ ମଣିଷର ମନ କେହି ଷ୍ଟଡ଼ି କରିପାରିବେନି। କହନ୍ତି ନାହିଁ, ନରମାୟା ନାରାୟଣକୁ ଅଗୋଚର। ତେଣୁ କ'ଣ ତାଙ୍କ ମନରେ ଅଛି କ'ଣ କିଛି ଆପଣ କହିପାରିବେନି। କିନ୍ତୁ ସେମାନେ ତ ମୁହଁ ଖୋଲି ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଆପଣଙ୍କୁ ମିସବିହେଭ୍ କରିନାହାନ୍ତି, କୌଣସି ପ୍ରକାର ସେଇଭଳି କ୍ରିଟିକାଲ୍ ସିଚୁଏସନ୍ ହେଇନି ବା ତୁ ତୁ ମେମେ ଆପଣଙ୍କ ଭିତରେ ମତାନ୍ତର ମନାନ୍ତର କିଛି ହେଇନି। ତେଣୁ ଆପଣ ଆଜିଠାରୁ ସେମାନଙ୍କ ଉପରେ ଫୋକସ୍ ନ କରିକି ଆପଣଙ୍କ ଲାଇଫ୍, ଆପଣ ଆପଣଙ୍କ ସ୍ତ୍ରୀ ସୁଖ ଦୁଃଖ ହୁଅନ୍ତୁ, ବନ୍ଧୁବାନ୍ଧବମାନଙ୍କ ଘରୁ ଯାଆନ୍ତୁ, ବାହାରକୁ ବୁଲିବାକୁ ଯାଆନ୍ତୁ, ମନ୍ଦିର ଯାଆନ୍ତୁ, ବିଭିନ୍ନ ପ୍ଲେସେସ୍ରେ, କାରଣ ଏତେ ରିଲେସନ୍ ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ବହୁଦିନ ବାହାରେ ଚାକିରି କରିଥିଲେ, ଓଡ଼ିଶା ବାହାରେ, ଏବେ ଆସିଛନ୍ତି, ସେମାନଙ୍କ ସହିତ ରିଲେସନ୍ ରିଭାଇଭ୍ କରନ୍ତୁ, ସେମାନଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ଯେଉଁ ବରିଷ୍ଠ ନାଗରିକମାନେ ଥିବେ ତାଙ୍କ ପାଖକୁ ଯାଆନ୍ତୁ, ଦେଖିବେ ଆପଣଙ୍କୁ ଦୁନିଆଟା ଅଲଗା ପ୍ରକାର ଲାଗିଯିବ। କିନ୍ତୁ ଆପଣ ଯଦି ଖାଲି ଘରେ ବସି ତାଙ୍କୁ ହିଁ ଫୋକସ୍ କରିବେ, ବୋହୂ ଆସିଲା ଏମିତି ମୁହଁ କଲା, ପୁଅ ଆସିଲା ମୁହଁ କଲା, ହେଇ ଆସିଲେ ତାଙ୍କର ଘର ଭିତରେ ରୁମ୍ରେ ପଶିକିରି କବାଟ ବନ୍ଦ କଲେ, ତାହେଲେ ଆପଣ ଆଉ ଶାନ୍ତିରେ ରହିପାରିବେ ନାହିଁ। ଆଉ ଏଇ ଇସ୍ୟୁକୁ ପୁଣି ଆପଣଙ୍କ ସ୍ତ୍ରୀଙ୍କ ସାଙ୍ଗେ ଡିସ୍କସନ୍ କରିବେ, ପୁଣି ବାଇ ମିଷ୍ଟେକ୍, ବାଇ ଡିଫଲ୍ଟ ପୁଣି ବନ୍ଧୁ ଆପଣ ପାଟିରୁ ଖସିଯିବ, ବନ୍ଧୁବାନ୍ଧବମାନଙ୍କ ପାଖରେ ଆଲୋଚନା ହେବ, ପାଖ ପଡ଼ିଶାରେ, ପୁଣି ସେଇଟାକୁ ଯଦି ପୁଅ ଶୁଣିଲା, ଗଲା ଆଜ୍ଞା, ତାହେଲେ କ'ଣ ହେଲା? ଆପଣ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ କଲେ। ତେଣୁ ବୁଦ୍ଧିମାନର କାମ ହେବ ଆପଣ ଫୋକସ୍ କରନ୍ତୁ ଆପଣଙ୍କର ହ୍ୟାଭ୍ସ ଉପରେ, ମାନେ ଆପଣଙ୍କର ଯେଉଁ ଏରିଆଜ ଅଛି ଖୁସି ହେବାର। ସୁଖଟା ନିଜ ଭିତରେ ଥାଏ, ସୁଖଟା ବାହାରେ ମିଳେ ନା, ସୁଖଟା ଆପଣ କେହି ଦେଇପାରିବେନି। So search for your own happiness, own joyfulness, make your life eventful, meaningful. ସୁଖ ସବୁଦିନ କିଛି କାମରେ ବ୍ୟସ୍ତ ହୁଅନ୍ତୁ ନା, ଇଭିନ୍ ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ। ପାଖରେ ଯଦି କ'ଣ ଅଛି, ବିଭିନ୍ନ ପ୍ରକାର ଆଜିକାଲି ଦେଖୁଛନ୍ତି ସୋସିଆଲ ଆକ୍ଟିଭିଷ୍ଟ ମାନେ କିଭଳି ନିଜକୁ ସବୁବେଳେ ଏନଗେଜ୍ କରୁଛନ୍ତି। ଯେକୌଣସି ପ୍ରକାର ସୋସିଆଲ ଆକ୍ଟିଭିଷ୍ଟ ବିଷୟରେ ବହୁତ ଅଛି କରିବାକୁ ଅନ୍ୟମାନଙ୍କର ସେବା। ତେଣୁ ମୁଁ ଭାବୁଛି ମୁଁ ଯେତିକି କହିଲି, କିଛିଟା ଟିପ୍ସ ଦେଇଛି, ଆପଣ ତାପରେ ଭାବନ୍ତୁ। You are highly educated, well experience, ଆପଣ ନିଶ୍ଚିତ ଭାବରେ କିଛି ବାଟ ପାଇବେ। ଆଶା କରୁଛି ଆପଣ ନିଶ୍ଚିତ ଆନନ୍ଦରେ ରହିବେ ଆଉ ଫୋକସ୍ କରିବେ ନାହିଁ। ଆପଣ ଯେଉଁମାନେ ଏଇଟାକୁ ଶୁଣୁଛନ୍ତି, ଦେଖିଲେ at the age of 72 ସେ ବି ତାଙ୍କ ମନରେ କିଭଳି ଆଶା ଅଛି, ଦୁଃଖ ଅଛି। ତେଣୁ ଆମେ ଏଇଭଳି ଭାବରେ ଏଇଥିରୁ ଶିଖିବା ଯେ ଆମେ ନିଜେ ନିଜର ଆନନ୍ଦ ରହିବାର ବାଟ ଖୋଜିବା। ଯଦି ଆପଣଙ୍କୁ ପସନ୍ଦ ହେଉଛି, ଆପଣ ଏଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରସାର କରନ୍ତୁ, ଅନ୍ୟମାନଙ୍କୁ ଆପଣ କୁହନ୍ତୁ। ଆଉ ଆପଣମାନେ ଜାଣିଛନ୍ତି, ଆନନ୍ଦମୟ ଜୀବନ ପ୍ରତି ସପ୍ତାହରେ ଦୁଇଥର, ମଙ୍ଗଳବାର ଆଉ ଶୁକ୍ରବାର ରାତି 9ଟାରେ ପ୍ରିମିୟର ଶୋ ହୁଏ। ଆପଣ ତାକୁ ଦେଖିବେ ଏବଂ ପ୍ରଚାର କରିବେ। ନିଶ୍ଚିତ ଭାବରେ ଆପଣ ଆନନ୍ଦ ରହିବା ସହିତ ଅନ୍ୟମାନଙ୍କୁ ଆନନ୍ଦ ରହିବାର ସୁଯୋଗ ଦେବେ। ରହୁଛି, ଦେଖାବ ପୁଣି ଆରଥରକୁ। ନମସ୍କାର।